ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ କି କ୍ଲାସ୍ 10 ଏବଂ ପ୍ଲସ୍ 2ର ପିଲାମାନେ ସେମାନଙ୍କର ଅଫଲାଇନ୍ ଏକ୍ଜାମକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଗଣଶିକ୍ଷା ବିଭାଗ କ୍ଲାସ୍ 10 ଏବଂ ପ୍ଲସ୍ 2 ପିଲାମାନଙ୍କର ସମସ୍ୟାକୁ ବିଚାର ପାଇଁ ଗ୍ରହଣ କରିଥିଲା ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲା, ତାହା ବି ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଶେଷରେ କ୍ଲାସ୍ 10 ଏବଂ ପ୍ଲସ୍ 2 ପିଲାମାନଙ୍କୁ ମଧ୍ୟ ମୂଲ୍ୟାୟନ କ୍ଷେତ୍ରରେ କିଛିଟା ସୁବିଧା ସୁଯୋଗ ମଧ୍ୟ ଦେଇଥିଲା, ତାହା ବି ମଧ୍ୟ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଇସାରିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ୟୁଜିର ଯେଉଁ ପିଲାମାନେ ସେମାନଙ୍କର ଏକ୍ଜାମକୁ ନେଇ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଏପର୍ଯ୍ୟନ୍ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ବିଚାରକୁ ମଧ୍ୟ ନେଇନାହିଁ। ଯଦି କ୍ଲାସ୍ 10 ଏବଂ ପ୍ଲସ୍ 2 ପିଲାମାନଙ୍କର ଏକ୍ଜାମକୁ ନେଇ, ସେମାନଙ୍କର ମୂଲ୍ୟାୟନକୁ ନେଇ କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇପାରିଲା, ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ପାଇଁ ଏଯାଏ ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ କର୍ଣ୍ଣପାତ ହିଁ କରୁନାହିଁ? ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଛାତ୍ରନେତା ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ଫୋନ୍ କରିଥିଲେ ଏବଂ ସେ ମଧ୍ୟ ୟୁଜି ପିଲାମାନଙ୍କର ସମସ୍ୟା ସମ୍ପର୍କରେ ଆଉ ଥରେ ତାଙ୍କୁ ମନେ ପକାଇ ଦେଇଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ତାଙ୍କୁ କ'ଣ ଉତ୍ତର ଦେଇଥିଲେ, ଶୁଣନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ନମସ୍କାର। ସାର୍, ଟିକେ ୟୁଜି ପିଲାଙ୍କ କଥା ବୁଝନ୍ତୁ, ସେମାନେ ମେଣ୍ଟାଲି ଡିପ୍ରେସ୍ଡ ଅଛନ୍ତି।
ହଁ, ମୁଁ କହିଦେଇଛି, ଆମ ଡିପାର୍ଟମେଣ୍ଟ କହିଦେଇଛି।
ସାର୍, କହିଦେଲେ କଣ ହବ?
ଅଡ଼ିଓରେ ମଧ୍ୟ ଆପଣମାନେ ଶୁଣିପାରିଥିବେ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ୟୁଜିର ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ କହିଦେଇଛନ୍ତି ବୋଲି ଏଠାରେ କହିଛନ୍ତି। ତାହେଲେ ଯଦି ମନ୍ତ୍ରୀ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏ ସମ୍ବନ୍ଧରେ ଅବଗତ କରାଇ ଦେଇଛନ୍ତି, ତାହେଲେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ ପାଇଁ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହିଁ? ଏଇଠି ମଧ୍ୟ ମୁଁ ମୋର ବ୍ୟକ୍ତିଗତ ମତ ରଖିବା ପାଇଁ ଚାହିଁବି। ଠିକ୍ ଅଛି, ପିଲାମାନଙ୍କର ଯେଉଁ ଦାବି ଥିଲା ସେମାନଙ୍କର ଅନଲାଇନ୍ ଏକ୍ଜାମ୍ ପାଇଁ, ସେ ସମ୍ବନ୍ଧରେ ନିଷ୍ପତ୍ତି ନିଆଯାଇ ପାରୁନାହିଁ କିମ୍ବା ଅନଲାଇନ୍ ଏକ୍ଜାମ୍ ବର୍ତ୍ତମାନ ସମ୍ଭବପର ହୋଇପାରୁନାହିଁ, କାରଣ ବହୁତ ଗୁଡ଼ିଏ ଅଟୋନୋମସ୍ କଲେଜରେ ଅଫଲାଇନ୍ରେ ଏକ୍ଜାମ୍ ହୋଇଗଲାଣି। ଆହୁରି ମଧ୍ୟ ବହୁତ ଗୁଡ଼ିଏ ଅଟୋନୋମସ୍ କଲେଜରେ ଏବେ ବି ଅଫଲାଇନ୍ରେ ଏକ୍ଜାମ୍ ଚାଲିଛି। ଆଉ କିଛି ଦିନ ପରେ କେତେ ଗୁଡ଼ିଏ ୟୁନିଭର୍ସିଟିରେ ମଧ୍ୟ ପିଲାମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯିବ। ତେଣୁ ଅଲରେଡ଼ି ସବୁକିଛି ବ୍ୟବସ୍ଥା ସରିଲେଣି। ତ ଠିକ୍ ଅଛି, ଅନଲାଇନ୍ ଏକ୍ଜାମ୍ କରାଯାଇପାରିବ ନାହିଁ, ଏ କଥାକୁ ମଧ୍ୟ ବହୁତ ଛାତ୍ରଛାତ୍ରୀ ଗ୍ରହଣ କରୁଛନ୍ତି। ମୁଁ ମଧ୍ୟ ବହୁତ ଛାତ୍ରଛାତ୍ରୀଙ୍କ ସହିତ ବ୍ୟକ୍ତିଗତ କଥା ହୋଇଥିଲି। ସେ ଛାତ୍ରଛାତ୍ରୀମାନଙ୍କର କହିବାର କଥା ଯେ ଅନଲାଇନ୍ ଏକ୍ଜାମ୍ ନ ହେଇପାରେ, କିନ୍ତୁ ଆମର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କିଛି ପଦକ୍ଷେପ ନେଇପାରେ। ଯେପରି ଭାବରେ କ୍ଲାସ୍ 10 ଏବଂ ପ୍ଲସ୍ 2 ପିଲାମାନଙ୍କ ପାଇଁ ନିଆଗଲା, ଠିକ୍ ସେହିପରି ଭାବରେ ଆମର ଯେଉଁ ଇଣ୍ଟରନାଲ୍ ରହିଛି, ଇଣ୍ଟରନାଲ୍ ଏକ୍ଜାମ୍ ରହିଛି, ସେ ଇଣ୍ଟରନାଲ୍ ଏକ୍ଜାମ୍ର ୱେଟେଜ୍କୁ ଆଉ ଟିକେ ବଢ଼ାଯାଉ, ତାକୁ 50% କରିଦିଆଯାଉ ଏବଂ ଯେଉଁ ଏଣ୍ଡ ସେମିଷ୍ଟର ଏକ୍ଜାମ୍ ହେବ ତାକୁ ମଧ୍ୟ 50% କରିଦିଆଯାଉ, ଯାହାଦ୍ୱାରା କି ଆମେ ମଧ୍ୟ କିଛିଟା ରିଲାକ୍ସେସନ୍ ମଧ୍ୟ ପାଇପାରିବୁ। ଯେମିତିକି କୋର୍ସ ରିଡ୍ୟୁସ୍ କରିବା ପାଇଁ ମଧ୍ୟ ବହୁ ଛାତ୍ରଛାତ୍ରୀ ମତବ୍ୟକ୍ତ କରିଛନ୍ତି। କିନ୍ତୁ ଏ ଯାଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଅନଲାଇନ୍ ଏକ୍ଜାମ୍ କଥା ତ ଛାଡ଼ନ୍ତୁ, ପିଲାମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ଦୂର କରିବା କ୍ଷେତ୍ରରେ କିଛି ବି ଏଯାଏ ପଦକ୍ଷେପ ନିଆଯାଉନାହିଁ, ଯାହାକି ସାରା ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଏହା ବ୍ୟଥିତ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ମଧ୍ୟ ଏଥିରେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ବ୍ରହ୍ମପୁର ୟୁନିଭର୍ସିଟିର ଜଣେ ଛାତ୍ରୀ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ଫୋନ୍ କରିଥିଲେ। ସେ ତାଙ୍କ ଉତ୍ତରରେ କ'ଣ କହିଥିଲେ, ଶୁଣନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ସାର୍, ନମସ୍କାର।
ହଁ।
ସାର୍, ମୁଁ ୟୁଜିର ଫିଫ୍ଥ ସେମିଷ୍ଟର ଷ୍ଟୁଡେଣ୍ଟ କହୁଥିଲି।
ଅନଲାଇନ ପରୀକ୍ଷା କରିବାକୁ ରିକ୍ୱେଷ୍ଟ କରୁଛ ତ?
ନାଇଁ ସାର୍, ଆମେ ଅନଲାଇନ ପାଇଁ ରିକ୍ୱେଷ୍ଟ କରୁନୁ।
ଆଉ?
ଆମର ଅଫଲାଇନ ହଉ। ଆମେ ଏକ୍ଜାମ କୁ ଡରିକି ସାର୍ ଆମେ ଏମିତି କରୁନୁ। ବାସ୍, ଆମର କୋର୍ସ କମ୍ପ୍ଲିଟ ହେଇନି, ଆପଣ ସିଲାବସ ରିଡ୍ୟୁସ କରିନିଅନ୍ତୁ। ଆମେ ଅଫଲାଇନ କୁ ଡରୁନୁ, ଅନଲାଇନ କୁ ବି ଡରୁନୁ। ଆମେ ଅଫଲାଇନ ରେ ଏକ୍ଜାମ ଦେବାକୁ ରାଜି ଅଛୁ।
ତମେ କୋଉଠି ପଢୁଛ?
ସାର୍?
ତମେ କୋଉଠି ପଢୁଛ?
ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡର।
ବ୍ରହ୍ମପୁର ୟୁନିଭର୍ସିଟି କୋଉ କଲେଜ?
କଣ କହିଲେ?
ତମର କୋଉ ଇୟର?
ଫାଇନାଲ ଇୟର ସାର୍ ଏଇଟା।
ଆଚ୍ଛା, ମୁଁ କଥା ହଉଛି।
ସାର୍, ଟିକେ ବୁଝନ୍ତୁ ଆମ ଦୁଃଖକୁ।
ହଁ, ମୁଁ କଥା ହଉଛି।
ଆପଣ ମଧ୍ୟ ଏହି ଅଡ଼ିଓ ଶୁଣି ଜାଣିପାରିଥିବେ ଯେ କି ବ୍ରହ୍ମପୁର ୟୁନିଭର୍ସିଟିର ଏହି ଛାତ୍ରୀ ଜଣକ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କିପରି ଭାବରେ ରିକ୍ୱେଷ୍ଟ କରୁଛନ୍ତି ଯେ କି ଆମର ଦୁଃଖ ଟିକେ ଶୁଣନ୍ତୁ। ଅପରପକ୍ଷରେ ଏ ଯାଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଛାତ୍ରଛାତ୍ରୀମାନଙ୍କର ଦୁଃଖ ତ ଶୁଣିବା ଦୂରର କଥା, ଅପରପକ୍ଷରେ ଆହୁରି ସେମାନଙ୍କର ଦୁଃଖ ବଢ଼େଇ ଦେଇଛି କହିଲେ ଚଳେ।
କାରଣ ଛାତ୍ରଛାତ୍ରୀମାନେ ଏବେ ବି ସେମାନଙ୍କର ଚେଷ୍ଟା ଜାରି ରଖିଛନ୍ତି, ଏ ଏକ୍ଜାମିନେସନ୍ କଣ୍ଟ୍ରୋଲରଙ୍କ ଠାରୁ ଆରମ୍ଭ କରି ଭିସିଙ୍କ ଯାଏ ଏବଂ ଏ ନେତାଙ୍କ ଠାରୁ ଆରମ୍ଭ କରି ସେ ନେତାଙ୍କ ଯାଏ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଫୋନ୍ କରୁଛନ୍ତି, ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ମଧ୍ୟ ଫୋନ୍ କରୁଛନ୍ତି। ସେମାନେ ଶାନ୍ତିରେ ଟିକେ ବସି ବି ପାରୁନାହାନ୍ତି। ଆଗାମୀ ଦିନରେ ସେମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି, ସେମାନେ ଶାନ୍ତିରେ ମଧ୍ୟ ପଢ଼ି ବି ପାରୁନାହାନ୍ତି। ଅପରପକ୍ଷରେ ହଜାର ହଜାର ଛାତ୍ରଛାତ୍ରୀ ଟ୍ୱିଟ୍ କରୁଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ, ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତେଣୁ ମୁଁ ତ କହିବି, ଏଭଳି ପରିସ୍ଥିତିରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଉପରେ ଗୁରୁତ୍ୱର ସହକାରେ ବିଚାର କରନ୍ତୁ ଏବଂ ସେ ସମସ୍ୟାର ସମାଧାନ କରିବା ପାଇଁ କିଛି ନା କିଛି ପଦକ୍ଷେପ ନିଅନ୍ତୁ।